ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଦିନଟି ମୋ ପାଇଁ ବହୁତ ସୌଭାଗ୍ୟର ଓ ଭାବ ବିହ୍ୱଳତାର ଦିନ, କାରଣ ଆଜି ମୁଁ ଆସିଛି ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କର ପବିତ୍ର ବାହୁଡ଼ା ଯାତ୍ରାର ଦିବ୍ୟ ଦର୍ଶନ କରିବା ପାଇଁ। କିଛି ପ୍ଲାନ୍ ନଥିଲା। ସକାଳେ ସକାଳେ ହଜବେଣ୍ଡ କହିଲେ, ଚାଲିଯାଅ ପୁରୀ ଦର୍ଶନ କରି ଆସିବ। ଆକ୍ଚୁଆଲି ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ମୁଁ ସବୁ ବର୍ଷ ରଥଯାତ୍ରାରେ ପୁରୀ ଯାଉଥାଏ। ତ ଏ ବର୍ଷ ତ ମୁଁ ଭୁବନେଶ୍ୱରରେ ନାହିଁ, ସେଥିପାଇଁ ହଜବେଣ୍ଡ କ'ଣ ଭାବିଲେ, କହିଲେ ଚାଲିଯାଅ ବାହୁଡ଼ାରେ ଦର୍ଶନ କରିକି ପଳେଇ ଆସିବ। ଆମେ ପଳେଇଲୁ, ମୁଁ, ମୋ ଭଉଣୀ ଆଉ ତା ପୁଅ। ଆଉ ସେଠି ପହଞ୍ଚିଲା ପରେ ଗୋଟେ ଅଲଗା ଅନୁଭବ ହେଲା। ବାହୁଡ଼ା ଯାତ୍ରାରେ କ'ଣ କି ଭଗବାନ ତାଙ୍କ ମାଉସୀଙ୍କ ଘରୁ ଶ୍ରୀମନ୍ଦିରକୁ ଫେରନ୍ତି। ଭକ୍ତଙ୍କର ହରିବୋଲ, ଶଙ୍ଖଧ୍ୱନି, ଘଣ୍ଟନାଦ ଆଉ ଭକ୍ତିରେ ଭରା ଏହି ପରିବେଶ ମନକୁ ଅପାର ଶାନ୍ତି ଆଉ ଆନନ୍ଦରେ ଭରି ଦେଇଥିଲା ମୋର। ଆମର ପହଞ୍ଚିଲା ବେଳକୁ ଲେଟ୍ ହେଇଗଲାଣି, ରାତି 8:30। ସେତେବେଳକୁ ରଥ ଟଣା ସରିଗଲାଣି। ଆମେ ରୁମ୍ରେ ରଖିଦେଲୁ ଜିନିଷପତ୍ର ଆଉ ବାହାରିଗଲୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଫ୍ରେଶ୍ ହେଇକି। ସେଠି ପହଞ୍ଚିଲା ବେଳକୁ ଜଗନ୍ନାଥଙ୍କ ରଥ ଅଧା ରାସ୍ତାରେ ଅଛି ଆଉ ବଳଭଦ୍ର ସୁଭଦ୍ରାଙ୍କ ରଥ ସିଂହଦ୍ୱାରରେ ପହଞ୍ଚିଗଲାଣି। ଆମେ ଦର୍ଶନ କଲୁ, କିନ୍ତୁ ସେ ଅନୁଭବଟା ମୁଁ ପ୍ରକାଶ କରିପାରିବିନି। ବହୁତ ଶାନ୍ତି ମିଳିଲା। ମୁଁ ବହୁତ କିଛି ଭାବିକି ଯାଇଥିଲି, କିନ୍ତୁ ସେ ତ ଅନ୍ତର୍ଯାମୀ, ସେ ସବୁ କିଛି ଜାଣିପାରନ୍ତି। ମୁଁ କିଛି ବି ସେଠି ପ୍ରକାଶ କରିପାରିଲିନି। ପୁରା ଆଶ୍ଚର୍ଯ୍ୟ ହେଇକି ବାସ୍ ମୁଁ ତାଙ୍କ ମୁହଁକୁ ଚାହିଁକି ରହିଲି। ଏତେ ଭିଡ଼ ହେଇଥିଲା ଯେ କହିବାର ନାହିଁ, ବହୁତ ଭିଡ଼ ହେଇଥିଲା। ଆଉ ଆମେ ଦର୍ଶନ ସାରିଲା ବେଳକୁ ହେଇଗଲାଣି ରାତି 11:30। ଆଉ ତାପରେ ଆମେ ପଳେଇ ଆସିଲୁ ଘରକୁ, ରୁମ୍କୁ। ରୁମ୍ରେ ଆସିକି ଟିକେ ରେଷ୍ଟ ନେଲୁ। ପୁଣି ତା ପରଦିନ ସକାଳେ ଆମେ ଗାଧୁଆ ପାଧୁଆ ସାରି ପୁଣି ବାହାରିଗଲୁ ଦର୍ଶନ ପାଇଁ। ଆଉ ସେଦିନ ଏକାଦଶୀ ଥିଲା, ସେଦିନ ଆହୁରି ଭିଡ଼ ଥିଲା। ଆଉ ଯେହେତୁ ସେଦିନ ସୁନାବେଶ ହେବାର ଥିଲା। ଆଉ ଆମେ ପହଞ୍ଚିଲୁ 7ଟାରୁ 7ଟା 15 ଭିତରେ। ସେତେବେଳକୁ ଜଗନ୍ନାଥଙ୍କ ରଥ ପହଞ୍ଚି ସାରିଥାଏ ଶ୍ରୀମନ୍ଦିରରେ, ଆଉ ତିନି ରଥ ପୁରା ଲାଇନରେ ଛିଡ଼ା ହେଇଥାଏ। ଆଉ ଦେଖିକି ଏତେ ବଢ଼ିଆ ଲାଗିଲା କି ମୁଁ ମାନେ କହିହେବନି। ପ୍ରଭୁଙ୍କର ଦର୍ଶନ ପାଇ ମୁଁ କିଛି କ୍ଷଣ ପାଇଁ ହତବାକ୍ ହୋଇଗଲି। ସେହି ଅନୁଭୂତିକୁ ଶବ୍ଦରେ ପ୍ରକାଶ କରିବା ସତରେ ଖୁବ୍ କଷ୍ଟକର। ଆଖିରେ ଆନନ୍ଦର ଲୁହ, ହୃଦୟରେ ଅପାର ଶାନ୍ତି ଏବଂ ମନରେ କେବଳ ଗୋଟିଏ ଶବ୍ଦ ଥିଲା, ଜୟ ଜଗନ୍ନାଥ। ମନ ଭିତରେ ଅଦ୍ଭୁତ ଶାନ୍ତି ମିଳିଲା। ମନର ସମସ୍ତ ଅଶାନ୍ତି, ଚିନ୍ତା ମୁହୂର୍ତ୍ତକ ମଧ୍ୟରେ ଦୂର ହୋଇଗଲା। ହୃଦୟରେ କେବଳ ଭକ୍ତି ଓ କୃତଜ୍ଞତାରେ ପରିପୂର୍ଣ୍ଣ ହୋଇଯାଇଥିଲା। ଏହି ଯେଉଁ ଅନୁଭୂତି ସତରେ ପ୍ରକାଶ କରିହେବନି, ମୁଁ ତ ଭାଷା ନାହିଁ କହିବା ପାଇଁ। ସମଗ୍ର ପରିବେଶରେ ଶଙ୍ଖଧ୍ୱନି, ଜୟଧ୍ୱନି, ହରିବୋଲ, ପୁରୀ ଧାମ ମୁଖରିତ ହୋଇ ଉଠୁଥିଲା। କିଛି ସମୟ ପୁରୀ ସମୁଦ୍ର କୂଳରେ ବିତାଇବା ପରେ ଆମେ ଘରକୁ ଫେରି ଆସିଲୁ। ମହାପ୍ରଭୁଙ୍କର କୃପା ସମସ୍ତଙ୍କ ଉପରେ ସଦାସର୍ବଦା ରହୁ। ଆପଣମାନଙ୍କ ଜୀବନ ସୁଖ, ଶାନ୍ତି ଓ ସମୃଦ୍ଧିରେ ପରିପୂର୍ଣ୍ଣ ହେଉ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ହଜବେଣ୍ଡ ତାକୁ ଚାବି ଦେଇକି ପଳେଇଥିଲେ ବ୍ରୁନୋକୁ, ସେ କେମିତି ଖୁସି ହେଇଗଲା ଦେଖନ୍ତୁ ମୋତେ ଦେଖିକି। 2 ଦିନ ଦେଖିନି। ରହିଲି, ଜୟ ଜଗନ୍ନାଥ।
ହେଇଟା ମୋ ବାବା ନା, ହେଇଟା ମୋ ବାବା ନା।